ଲିଙ୍କ ନାହିଁ ଆଉ ନେଟ୍ ଅଭାବ।
ହ୍ୟାଲୋ ସାର୍, ନଟିଲେ ଆପଣ ସମସ୍ତେ କଥା ପଚାରୁଛନ୍ତି।
ହଁ, ହଉ। ତେଣୁ ଆଉ ଆମେ କ'ଣ କରିବା? ଏଠି ଆସିଛନ୍ତି, ତାଙ୍କର ହେଉଛି ମୁଁ ନାଁ ଆଉ ଟିକେ ପୂର୍ବରୁ କହୁଥିଲି, ସୁଭାଷ, କ'ଣ ତାଙ୍କ ନାଁ, ଶୋଭାବତୀ ସ୍ୱାଇଁ।
ତାଙ୍କ ନାଁ
ଆଉ ଶୋଭାବତୀ ସ୍ୱାଇଁ, ଆପଣ ଆସନ୍ତୁ, ଆପଣ ସିଟ୍ ମାନେ ଅଳଙ୍କୃତ କରନ୍ତୁ। ଜଣେ ପିଲା ଆମେ ଦେଖିବାକୁ ଯେ ଅଳ୍ପ ସମୟରେ ଟିକେ ବଡ଼ ମଣିଛନ୍ତି, କଲେଜ ନା କ'ଣ ଅଛି, ସେଠି ପଢ଼ାପଢ଼ା ଶେଷ କରିଛନ୍ତି। ତାପରେ ଆଉ ସମୟ ଯେଉଁଟା ଥିଲା ତାଙ୍କ ପାଇଁ କ'ଣ ଥିଲା, ଠିକ୍ ଟ୍ରେନ୍ଟା ଛାଡ଼ିଲା ବେଳକୁ ସେ ଯାଇକି ପହଞ୍ଚିଲେ। ମାନେ ଟ୍ରେନ୍ ଛାଡ଼ିଲା ବେଳକୁ ମାନେ ସେଇ ଯେଉଁ ସେସନ୍ ଆରମ୍ଭ ହେଉଛି, ମନେ କରନ୍ତୁ ଯେତେବେଳେ ପିଲାମାନେ ଆପ୍ଲାଏ କରନ୍ତି ସେଇଟା ହେଲା ଜୁନ୍ ଜୁଲାଇ। ସେଇ ଜୁନ୍ ଜୁଲାଇ ବେଳରେ ସେ ଏମିତି ଗୋଟେ ସମୟରେ ଆସିଥିଲେ, ସେଇ ଜୁନ୍ ଜୁଲାଇରେ ଆପ୍ଲାଏ କଲା ବେଳକୁ ଆଉ ତାଙ୍କର ପାଠପଢ଼ା ଟିକେ କମିଯାଇଥିଲା, ଆଉ ସେ ପକେଇ ପାରିଲେନି। ସବଷ୍ଟେସନ୍ ଅଛି, ସେ ଯେଉଁ ସବଷ୍ଟେସନ୍ ନାଁ ହେଉଛି କ'ଣ, ଚାନ୍ଦବାଲି। ଚାନ୍ଦବାଲି ବୋଲି ଗୋଟେ ଜାଗା, ବୁଝିପାରିଲେ ତ? ସେ ଜାଗାରେ ହ୍ୟାଲୋ, ପଢ଼ାଲେଖା କରିବା। ମୁଁ ଦେଖୁଛି ପ୍ରାୟ ପିଲା ଆମେ ଟିକେ ବଦଳି ଯାଉଛେ। କେମିତି ବଦଳି ଯାଉଛେ? ପିଲା ଯେଉଁ ଆସିବେ, ମୁଁ କହୁଥିଲି କେତେଟା ପିଲା ପଢ଼ନ୍ତି, ପାଞ୍ଚଟା, ତିନିଟା, ପ୍ରଥମେ ତିନିଟା ପିଲା ପଢ଼ୁଥିଲେ। ତାହେଲେ ତିନିଟା ପଢ଼ିଲେ ଏତେ ସମୟ ଭିତରେ ତିନିଟା ପିଲା ପଢ଼ୁଥିଲେ, ସେ କେତେ ପଢ଼ୁଥିବେ? ମେସିନ୍ ଚାରିଟା ଥିଲା, ବୁଝିପାରିଲେ ତ? ତେଣୁ ଆମେ ସଂଖ୍ୟା ଲକ୍ଷ୍ୟ କଲା ବେଳକୁ ଆମେ ବହୁତ ଆଗେଇଛେ। ଆଉ ଆଗେଇବାଟା କେମିତି ଜଣେ ଆଗେଇ ପାରିବେନି, ପିଲାମାନେ ପରିଶ୍ରମ କରୁଛନ୍ତି, ତାଙ୍କୁ ଠିକ୍ ମାର୍ଗ ବି ଦିଆଯାଉଛି, ସେମାନେ ଆଗଉଛନ୍ତି। ତେଣୁ ଆମେ ଲକ୍ଷ୍ୟ କରିବାକୁ ଗଲେ ଯେତେବେଳେ ଆପଣ ଷ୍ଟେଜକୁ ଆସିଯିବେ ବହୁତ ହଡଲ ଭିତରେ ପହଞ୍ଚିବେ, କେମିତି କ'ଣ କରିବାକୁ ପଡ଼ିବ, କେମିତି କ'ଣ କ'ଣ ପଢ଼ିବି, କେମିତି ସେମିତି ଚାକିରିରେ କେମିତି ପାସ୍ କରିବି ଇତ୍ୟାଦି। ଆଉ ସେଭଳି ଭାବରେ ଯେଉଁ ହଡଲକୁ ଆପଣ ଫେସ୍ କରିବାକୁ ଯାଉଛନ୍ତି, ବର୍ତ୍ତମାନ ଯେଉଁମାନେ ତ ଆପ୍ଲାଏ କରିଦେଇଛନ୍ତି ଭଲ, ଯେଉଁମାନେ ଏ ବର୍ଷ ଆପ୍ଲାଏ କରିବେ ଆଉ ସେଭଳିଆ ଗୋଟେ ଜୋସ୍ ଦିଅନ୍ତୁ କେମିତି ଆମେ ଜବ୍ ପାଇବା, ବୁଝିପାରିଲେ ତ? ଯଦି ହେବ ମୋତେ ସମୟ ମିଳିବ, ମୁଁ ଆଉ କିଛି ବି କହିବି, ସେତିକି ଥାଉ, ଏମାନେ କିଛି ସବୁ କୁହନ୍ତୁ ନାଇଁ।
ମୋର ପ୍ରିୟ ମାଷ୍ଟର ସାର୍ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି 24 ରାଇଜିଂ ଡେ। ତ ପ୍ରଥମେ ଜାଣିବା ଦରକାର ଆମେ ଏଇଟା କାହିଁକି ସେଲିବ୍ରେଟ୍ କରୁଛୁ। ଆଉ ଏତେ ଆଜି ଯାହାହେଲେ ବହୁତ ପିଲା କମ୍ ଆସିଛନ୍ତି, ଏତିକି ନୂଆ ଜଏନ୍ ହେଇଥିଲା ବହୁତ ପିଲା। ଆଉ ପ୍ରଥମେ ଜାଣିବା ଦରକାର ଯେ ଆମେ କାହିଁକି ଏଇଠି ପଢ଼ୁଛେ ଆଉ ଏଇଠି କାହିଁକି ଏକତ୍ରିତ ହେଇଛେ। ତ ସମସ୍ତେ ଜାଣିଥିବେ କାହିଁକି ଏକତ୍ରିତ ହେଇଛୁ ନା ଜାଣିନ? ଜାଣିଥିବେ ସମସ୍ତେ ମେ ବି। ତ ଆମେ ଏଇଟା କାହିଁକି ସେଲିବ୍ରେଟ୍ କରୁ? କାହିଁକି ନା ଏଇଟା ଗୋଟେ ଫାଉଣ୍ଡେସନ୍ ଡେ। ଆଉ ଏଇ ଦିନ ହେଉଛି ଆମର ଯେଉଁ ପିଲାମାନେ ଜବ୍ ପାଇସାରିଛନ୍ତି ସେମାନଙ୍କୁ ଏଇ ଦିନ ଡକା ହୁଏ। ଆଉ ସେମାନଙ୍କ ପାଇଁ ଆମକୁ କ'ଣ, ସେମାନେ ଆସିଲେ ଆମକୁ ମୋଟିଭେଟ୍ ମିଳିବ, ସେଥିପାଇଁ ଆମେ ତାଙ୍କୁ ଡାକୁଛେ। ଆଉ ସେମାନେ କେମିତି ତାଙ୍କ ପାଠପଢ଼ାରେ କେମିତି ଷ୍ଟ୍ରଗଲ୍ କଲେ, କେମିତି ପାଇଲେ, ସେଇ ବିଷୟରେ ସେମାନେ କୁହନ୍ତି ଆଉ ସମସ୍ତେ ମୋଟିଭେଟ୍ ହୁଅନ୍ତି। ଆଉ ତାପରେ ସେ ନେକ୍ସଟ ଯେଉଁ ଜେନେରେସନ୍ ତୁମମାନେ ଯେଉଁ ଅଛ, ସେ ତାର ସେଇ ହିସାବରେ ପଢ଼ାପଢ଼ି କରନ୍ତି। କିନ୍ତୁ ପ୍ରଥମେ ଏଇଠି ଯେଉଁ ପିଲାମାନେ ଆସନ୍ତି, ମୋର ଗୋଟେ ଜିନିଷ ମୁଁ ଦେଖୁଛି ଏଇଥର ଯେଉଁ ପିଲା ନୂଆ ପିଲା ସେମାନେ ଜାଣିନଥିବେ, କିନ୍ତୁ ଆମର ଯେଉଁ ଟିକେ 3-4 ମାସ ପରେ ଯେଉଁ ପିଲା ହେଇଯାଆନ୍ତି, ତାପରେ ତାଙ୍କର ଟିକେ ଚେଞ୍ଜ ହେଇଯାଏ, ତାଙ୍କର ମ୍ୟାନର୍ ବିହେଭିୟର ସବୁ ଚେଞ୍ଜ ହେଇଯାଏ। କିନ୍ତୁ ଏବେ ଯେଉଁ ନୂଆ ପିଲା ଆସୁଛନ୍ତି, ନୂଆ ପିଲାମାନେ ପ୍ରଥମ ଭୁଲ କ'ଣ କରୁଛନ୍ତି? ମୋବାଇଲ ଚଲେଇବା। ଏବେ ବହୁତ ପିଲା ମୋବାଇଲ ଚଲାଉଥିବେ ଲାଷ୍ଟ ବେଞ୍ଚରେ, କିନ୍ତୁ ସେ ହେଉଛି ଭୁଲ ସବୁଠୁ। କାହିଁକିନା ଆମେ ଏଇଠି ଆସିଛୁ କାହିଁକି? 2 ମିନିଟ୍ ଆମେ ଘଣ୍ଟାଟେ ଯଦି ବସିକି କିଛି ଯଦି ଶୁଣି ନ ପାରିବା, ତାହେଲେ ଆମେ ଆଗରେ କେମିତି ବଢ଼ିପାରିବା? ପ୍ରଥମେ ଆମର ମେନ୍ ପଏଣ୍ଟ ହେଉଛି ଆମେ କନସେନ୍ଟ୍ରେସନ୍ ଦେବା ଦରକାର, ନିହାତି ଦରକାର। କନସେନ୍ଟ୍ରେସନ୍ ନହେଲେ କିଛି ହେବନି। ଗୋଟେ ପିଲାର ମ୍ୟାନର୍ ବିହେଭିୟର ଶିଷ୍ଟାଚାର ଯଦି ନଥିବ, ସେ ଆଗରେ କେବେ ବି ବଢ଼ିପାରିବନି। ଆମେ ହେଉଛୁ ଆମ ଲାଇଫରେ ଆମେ ଯାହାଠୁ ଶିକ୍ଷା ନେଉଛୁ ମାନେ ତାକୁ ରେସପେକ୍ଟ ଦେବା ନିହାତି ଦରକାର, ଦରକାର କି ନାହିଁ? ଆଉ ଯାହା ତମକୁ ଯିଏ ବି ତମକୁ ଭଲ କଥା କହୁଛି ତାକୁ ଟିକେ ରେସପେକ୍ଟ ଦେବା ବି ନିହାତି ଦରକାର। ତ ଆମେ ଆଜିକାଲି ଦଉନି। ତମେ ଭାବୁଛ ବହୁତ ପିଲା ଅଛନ୍ତି ଏମିତି ଅଛନ୍ତି ଯେ ନା ମୁଁ ତାଙ୍କଠୁ ଅଧିକ ଜାଣିଛି। କେବେ କାହାଠୁ କିଏ ଅଧିକ କିଏ ଜାଣନ୍ତିନି, ସମସ୍ତେ କମ୍ ବେଶୀ ଜାଣନ୍ତି। ତମଠୁ ଯାହା ପାଖରେ ଜ୍ଞାନ ଥିବ ମୋ ପାଖରେ ସେ ନଥାଇପାରେ, ଏମିତି ଅଛି। କିନ୍ତୁ ସମସ୍ତେ ଜାଣିବା ଦରକାର ଯେ କେବେ ନିଜକୁ ବଡ଼ ମନେ କରିବନି। ହଁ, ତମ ପାଖରେ ଅଛି ଠିକ୍ ଅଛି, ବଟ୍ ତମେ ସବୁବେଳେ ନିଜକୁ ମେଣ୍ଟେନ୍ କରିବ ଯେ ମୁଁ କେମିତି ଗୋଟେ ଭଲ ମଣିଷ ହେଇପାରିବି, କେମିତି ଭଲ କରିପାରିବି, ସମସ୍ତେ ମୋତେ ଭଲ କେମିତି କହିପାରିବେ। ତ ଏମିତି ଆଜିକାଲି ଡେଟ୍ରେ ବହୁତ ବହୁତ ପିଲା ନୂଆ ନୂଆ ଯେଉଁମାନେ ଟିକେ ମାନେ ଛୋଟ ମାନେ +2 ପାସ୍ ଆଉଟ୍ ହେଇକି ଆସୁଛନ୍ତି, ସେମାନେ କ'ଣ ବୁଝୁନାହାନ୍ତି। ତ ମେନ୍ ଯେଉଁ ସିଷ୍ଟମର ଯେଉଁ ତମ ଜାଗାରେ ପଢ଼ୁଛ, ମାନେ ପ୍ରଥମେ ତ ଡିସିପ୍ଲିନ୍ ମେଣ୍ଟେନ୍ କରିବା ନିହାତି ଦରକାର। ଆଉ ଡିସିପ୍ଲିନ୍ ମେଣ୍ଟେନ୍ ନ କଲେ କିଛି ବି କରିପାରିବନି। ତ ବହୁତ ପିଲା କ'ଣ କରୁଛନ୍ତି, କମ୍ପ୍ୟୁଟର ପ୍ରାକ୍ଟିକାଲ କଲା ବେଳେ ମୋବାଇଲ ଚଲାଉଥିବେ, କଲ୍ ଆସୁଥିବ। ତମେ ପାଠ ପଢ଼ା ଛୁଆ, ତୁମର ଏତେ କଲ୍ କାହିଁକି ଆସିବ? ପାଠ ପଢ଼ୁଛ ମାନେ ଆରାମସେ ଆରାମସେ ତୁମର ପାଠ ମାନେ ଘଣ୍ଟେ ପଢ଼ୁଛ, ସେ ଘଣ୍ଟେ କଲ୍ ଆସିବା କଥା ନୁହଁ, କଲ୍ ଆସୁଛି। କେତେବେଳେ ହଠାତ୍ ମାନେ ଉଠିକି ପଳଉଛ, କିଛି ନ କହି ସାର୍ କିଛି ନ କହି ପଳେଇ ଯାଉଛ। ତ ଏଇଟା କ'ଣ ଶିଷ୍ଟାଚାର ତମେ ଶିଖିନ। ତ ପ୍ରଥମେ ଏଇଠି ତମମାନେ ଯେତେ ଭଲ ନମ୍ବର ୱାନ୍ ଷ୍ଟୁଡେଣ୍ଟ ହେଲେ ବି ସେ ଯଦି ମ୍ୟାନର୍ ବିହେଭିୟର ଶିଷ୍ଟାଚାର ଯଦି ନ ଶିଖୁଛି, ସେ ଆଗରେ କିଛି କରିପାରିବନି।
କାହିଁକି ତୁମେ ଯୋଉଠି ଭାଇବା ବା ଇଣ୍ଟରଭ୍ୟୁ ପୁରା ସବୁ କ୍ୱାଲିଫାଇ ହେଇକି ଯେତେବେଳେ ଇଣ୍ଟରଭ୍ୟୁ ଯିବ, ତମେ ସାର୍ଙ୍କ ପାଖରେ ସାମ୍ନାରେ ବସିବ, ତମେ ଗୋଟେ କୋଶ୍ଚିନ୍ ପଚାରି ହବ, ତମେ କ'ଣ କରିବ? ତମେ ସାର୍ଙ୍କୁ ଅନେଇନି ନ ଅନେଇକି ତମେ ଝରକାଆଡ଼େ ଅନେଇବ, ତ କ'ଣ ହବ? ସାର୍ ଅବଭିୟସଲି ଜାଣିବେ ଯେ ପିଲାଟା ମ୍ୟାନର୍ ଠିକ୍ ନାହିଁ, ତାର କନସେନ୍ଟ୍ରେସନ୍ ହିଁ ନାହିଁ, ତ ଜବ୍ ପାଇବା ପାଇଁ ଇଲିଜିବଲ୍ ବି ନୁହଁ। ତ କ'ଣ କରିବି? ସେଇ ଜାଗାରେ ତମେ ରିଜେକ୍ଟ ହେଇକି ଆସିବ। ତାପରେ କ'ଣ, ଏମିତି ବହୁତ ପିଲା ଅଛନ୍ତି, ସେଇ ଷ୍ଟେଜରେ ରିଜେକ୍ଟ ହେଇକି ଆସନ୍ତି, ସେତେବେଳେ ତ ବୁଝନ୍ତି ଯେ ଆମେ ତମେ ଭାବ, 99% ରଖିଲା ପରେ 1% ଆମେ କଟି ଯାଉଛି, ତାହେଲେ କ'ଣ ହେଉଛି? ଅବଭିୟସଲି ସେଇ ଜାଗାରେ ସେ ରିଜେକ୍ଟ ହେଇକି ଆସିଲା ପରେ କେମିତି ଲାଗୁଥିବ? ମାନେ ସେ କାନ୍ଦିଲେ ବି ତାର ସେଇ ପୂର୍ଣ୍ଣ ହେଇପାରିବନି। ତ ସେମିତି ଆମେ ଏଇ ଜାଗାରେ ଆସୁଛେ, ପ୍ରଥମେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର। ତମଠୁ ଯିଏ ବଡ଼ ତାଙ୍କୁ ରେସପେକ୍ଟ ଦେବା ଦରକାର। ସମସ୍ତେ ତମେ କେବେ ତମଠୁ ବଡ଼ ହେଇପାରେ, ସେ ଆଗରେ ଆସିଛି ନା ତମଠୁ ସେ ବଡ଼, ତମେ ତାଠୁ ବଡ଼ ହେଇପାର, କିନ୍ତୁ ସେ ତମଠୁ ବଡ଼ ନା। ତ କେବେ ତମ ନିଜକୁ ବଡ଼ ଜାଗା ମନେ ରଖିବନି, ତମେ ନିଜକୁ ନିଜ ଜାଗାରେ ରଖିବ। ଆଉ ପରେ ଆସୁଛୁ ସେଇ ଜେନେରେସନରେ ଚାଲିବ। ଆଉ ଯୋଉ ସବୁବେଳେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ନିହାତି ଦରକାର। ଆଉ ସାର୍ ତ କହିଲେ, ସାର୍ଙ୍କ ବିଷୟରେ ମୁଁ ଯେତେ ବି କହିଲେ କମ୍ ପଡ଼ିଯିବ, କାହିଁକି ସାର୍ଙ୍କ ପାଖରେ ଯେତେ ଜ୍ଞାନ ଅଛି, ଆମେ ଯେତେ ବି କହିବା ମାନେ ଶବ୍ଦରେ କମ୍ ପଡ଼ିଯିବ, ମୁଁ ଏତେ କହିପାରିବିନି, ମାନେ ଏତେ ଅଛି। ତମେ ଜାଣିଥିବ ସାର୍ ଯାହା ବି କହୁଛନ୍ତି ମାନେ ପୁରା ରାଇଟ୍, ମାନେ 1% ବି ଭୁଲ ତମେ ଧରିପାରିବନି। ତ ସାର୍ଙ୍କ ଯୋଉ ଏଜୁକେସନ୍ ତମେ ସିଷ୍ଟମରେ ଆସୁଛ, ଏଜୁକେସନ୍ ସାର୍ ଯୋଉ ଟାଇପ୍ର ତମକୁ ଫଲୋ କରୁଛନ୍ତି, ଯୋଉଟା ମାନେ ଏମିତି ଗାଇଡ଼ କରୁଛନ୍ତି, ମାନେ ଆଜିକାଲି ଡେଟ୍ରେ କୋଉ ଟିଚର ଏମିତି ଗାଇଡ଼ କରୁନଥିବେ, କରୁଥିବେ ବୋଲେ ତମେ ମୋ ଧାରଣାରେ ମୁଁ ଭାବୁଛି ଏମିତି ଗାଇଡ଼ କିଏ ବି କରୁନଥିବେ। କାହିଁକି ଆମର ପ୍ରତ୍ୟେକ ଷ୍ଟେପ୍ ସେ ଫଲୋ କରୁଛନ୍ତି ଯେ ଆମେ କେତିକି ଆଗଉଛୁ, କ'ଣ କରୁଛେ, କ'ଣ କଲେ ଆମେ ଆଗେଇ ପାରିବା, କ'ଣ କଲେ ଜବ୍ ପାଇପାରିବା, କ'ଣ କଲେ ଆମେ ଗୋଟେ ଭଲ ଜବ୍ ପାଇପାରିବା, ସେ ବିଷୟରେ ଆମକୁ ପୁରା ଫୁଲ୍ ଗାଇଡ଼ ମିଳୁଛି। କିନ୍ତୁ ଆମେ ଆଜିକାଲି ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବୁ, ଅଲଗା ଅଲଗା କଲେଜରେ ପଢ଼ା ହେଉଛି, ଆମେ ଖାଲି ଅନଲି ସାର୍ଟିଫିକେଟ୍ ପାଇଁ ପଢ଼ୁଛେ, ନଲେଜ ପାଇଁ ବି ଏତେ ଆଜିକାଲି ପଢ଼ା ହେଉନି, ଓନ୍ଲି ସାର୍ଟିଫିକେଟ୍ ପାଇଁ ପଢ଼ା ହେଉଛି। କିନ୍ତୁ ଏଇ ଜାଗାରେ ଏମିତି ଜାଗାରେ ଆସିଛ ଯୋଉ ଜାଗାରେ କି ସାର୍ ଆମକୁ ଏମିତି ଗାଇଡ଼ କରୁଛନ୍ତି ଯେ ଯୋଉଥିପାଇଁ ଆମେ ଗୋଟେ ଭଲ ଜାଗାରେ ରହିପାରିବା, ଭଲ ପୋଜିସନ୍ ନେଇପାରିବା, ଆଗକୁ ଯାଇ ବହୁତ କିଛି କରିପାରିବା। ତ ଏତେ ଭଲ ଜାଗାରେ ତମେ ଆସିକି ତମେ ଯଦି ନିଜକୁ ଇନଡିସିପ୍ଲିନ୍ ରହିବ, ତାହେଲେ କ'ଣ ହବ? ଆଗରେ କିଛି କରିପାରିବନି। ତ ଗୋଟେ ପିଲାର ସେଇ ଜିନିଷ ନିହାତି ଦରକାର। ଯୋଉ ପିଲା ଆମର ଅଛନ୍ତି ସମସ୍ତେ ବି ନୂଆ, ବହୁତ ପିଲା ଜାଣିନାହାନ୍ତି, ଆଉ ଯୋଉମାନେ ଆଜି ଏଇଠି ଆଟେଣ୍ଡ କରୁଛନ୍ତି ଏବେ ନୂଆ ନୂଆ ଆସିছে ବି ଜାଣିନଥିବେ। ତ ସେମିତି ତମେ ନିହାତି ଦରକାର, ସମସ୍ତେ ରେସପେକ୍ଟ ଦିଅ। ଆଉ କେମିତି କ'ଣ ରୁଲ୍ ରେଗୁଲେସନ୍ ଅଛି, ପ୍ରଥମେ ଯେମିତି ଆସିଲା ପରେ ଯେମିତି ସିଗ୍ନେଚର କରାହୁଏ ସେମିତି କରିବ। ଆଉ ବହୁତ ପିଲା ଅଛନ୍ତି ସିଗ୍ନେଚର କରିକି ଯାଉଛନ୍ତି, ଆସୁନାହାନ୍ତି, ମାନେ ଲୁଚିକି ପଳାଉଛନ୍ତି। ବହୁତ ପିଲା ଅଛନ୍ତି ଇୟରଫୋନ୍, ତମେ କାହିଁ ଇୟରଫୋନ୍ କାହିଁକି ଆଣିବ, ହେଡ଼ଫୋନ୍ କାହିଁକି ଆଣିବ, ମୋବାଇଲ କାହିଁକି ଆଣୁଛ? ଆଣିଲେ କ'ଣ ହେଉଛି ତମର ମେନ୍ କଥା, ତମକୁ ଭଲ, ମୁଁ କହୁଛି ତମକୁ ଖରାପ ଲାଗିପାରୁଥିବେ, କିନ୍ତୁ କ'ଣ ତମେ ବୁଝିବା ଦରକାର ଯେ ମୋବାଇଲ ଚଲେଇବା ମାତ୍ରେ ଆମର କ'ଣ ହେଉଛି, ଯେତିକି ସମୟ ମୋବାଇଲ ଚଲେଇଲା ଆମେ ମାନେ ମାଇଣ୍ଡଟା ଡାଇଭର୍ଟ ହେଇଯାଉଛି କି ନାହିଁ। ଆମେ ଆଜିକାଲି ଡେଟ୍ରେ ସବୁ ପିଲା ଆମର ମାନେ ମୋବାଇଲ ଆଡ଼ିକ୍ସନ୍ ହେଇଯାଇଛି। ମୋବାଇଲ ଆଡ଼ିକ୍ସନ୍ ଯୋଗୁଁ ଆମେ କ'ଣ କରୁଛେ, ମୋବାଇଲ ଯୋଗୁଁ ହିଁ ଆମେ ଆଗକୁ ବଢ଼ିପାରୁନୁ। ଯେମିତି ଫ୍ୟାନ୍ ଚାଲିଛି, ଫ୍ୟାନ୍ ଆମ ପାଇଁ ଥଣ୍ଡା ଲାଗୁଛି, କିନ୍ତୁ ହାତ ମାରିଲେ କ'ଣ କଟିବ? ସେମିତି ମୋବାଇଲଟା ବି ଯେତେ ଭଲ ସେତେ ଖରାପ। ତ ଆମେ ତମକୁ ତାକୁ ସେଇଟା ବୁଝିବା ଦରକାର ଯେ ଆମେ ମୋବାଇଲଟା ୟୁଜ୍ କରୁଛେ, ୟୁଟିଲାଇଜ୍ ମାନେ ବେଟର ୟୁଟିଲାଇଜ୍ କେମିତି କରାଯାଇପାରିବ, ସେ ବିଷୟରେ ଧ୍ୟାନ ଦେବା ଦରକାର। ତମେ ସମସ୍ତେ ବଡ଼ ପିଲା ହେଇଛ, ସମସ୍ତେ ଜାଣିଛ, ଜାଣିଲା ପରେ ବି ତମେ ଭୁଲ କରୁଛ। ପାଠ ଯେତେବେଳେ ପଢୁଛ ମୋବାଇଲଟା ପାଖରେ ରଖୁଛ, ଦେଖୁଛ କ'ଣ ମେସେଜ ଆସୁଛି କ'ଣ ନାହିଁ, କଲ୍ ଆସୁଛି, ସେମିତି କାହିଁ କରୁଛ? ମୋବାଇଲଟା ପୁରା ଦୂରରେ ରଖିଦେବ, ପୁରା ଘଣ୍ଟେ 2 ଘଣ୍ଟା ପାଇଁ ମୋବାଇଲ ପୁରା ସାଇଲେଣ୍ଟ, ମାନେ ଫୋନ୍ କଲ୍ ଆସିବନି। ତମେ କଥା କହିବା କଥା ମାନେ ଆଜିକାଲି କ'ଣ କଥା ହବ ତମେ? ପ୍ରଥମେ ତମେ ଆଚିଭମେଣ୍ଟ ସକ୍ସେସଫୁଲ ହୁଅ, ତାପରେ ତମେ ଯାଇକି ଯାହା କିଛି କରିବ ନା। ଆଉ ସେଇ ଜିନିଷ ତମେ ଫଲୋ କରୁନ। ଏବେ ବହୁତ ପିଲା ଅଛନ୍ତି ମୋବାଇଲ ଚଲାଉଥିବେ କି ପଛରେ ବସି କଲ୍ରେ କଥା ହଉଥିବେ, ଏବେ ଅଛନ୍ତି ପିଲାମାନେ। ତ ଏଇ ଜିନିଷକୁ ତମର ଏଇ ଜିନିଷ ଚେଞ୍ଜ କର, ଯଦି ଚେଞ୍ଜ ନ କରୁଛ କିଛି ବି କରିପାରିବନି। ଆଜିକା ଡେଟ୍ରେ ଏଇ ବେଶୀ ହେଉଛି, କାହିଁକି ମୋବାଇଲ ଆମେ ନ ଦେଇକି ରଖିପାରିବାନି କି ମୋବାଇଲ ନ ଛୁଇଁକି ରହିପାରିବାନି, ଏଇଟା ସମସ୍ତଙ୍କର ଗୋଟେ ମାନେ ଅଭ୍ୟାସ ହେଇଯାଇଛି। ତ ସେଇ ଜିନିଷଟାକୁ ମାନେ ହଟେଇବା ଦରକାର। ପ୍ରଥମେ ଆମେ ଯାହା ବି କରୁଛ ମୋବାଇଲଟାକୁ ଦୂର ରୁହ, କାହିଁକି ମୋବାଇଲଟା ଯେତେ ଭଲ ସେତେ ଖରାପ। ତମକୁ ଯେତିକି ଦରକାର ସେତିକି ୟୁଜ୍ କରିବ, ଦେନ୍ ରଖିଦେବ। ତ ଏଇ ଏବେ ବି ଦେଖ ବହୁତ ପିଲା ଅଛନ୍ତି, କେତେ ପିଲା ଏବେ ଏମିତି ମାନେ ଶୁଣୁନାହାନ୍ତି, ପାଟି କରୁଛନ୍ତି, ତାହେଲେ କ'ଣ ତମେ ମ୍ୟାନର କ'ଣ ଶିଖିବ? ମାନେ ତମେ କହିଲା ପରେ ହିଁ ବୁଝିପାରୁନାହାନ୍ତି, ହେଲା। ତ ଏତିକି ମୁଁ କହୁଛି, ଦେଖ ଏଇଠି ଯୋଉ ଆସିଛ ଡିସିପ୍ଲିନ୍ ମେଣ୍ଟେନ୍ କର, ଯେମିତି ଯାହା ରୁଲ୍ ରେଗୁଲେସନ୍ ଅଛି ସାର୍ଙ୍କ କଥା ଶୁଣ, ଆଉ ଠିକ୍ ଠାକ୍ରେ ପଢ଼ାପଢ଼ି କର, ପ୍ରାକ୍ଟିକାଲ ଯେମିତି କରିବା କଥା କରିବ। ଯାହା ବି ଅସୁବିଧା ହେଲା ସାର୍ଙ୍କୁ କଣ୍ଟାକ୍ଟ କରିପାର, ଆଉ ଯାହା ବି ପ୍ରୋବ୍ଲେମ୍ ହେଲା ତମର ସିନିୟରକୁ ପଚାରିପାର, କିନ୍ତୁ କେବେ ଇନଡିସିପ୍ଲିନ୍ ହୁଅନି, ହେଲା। ଇନଡିସିପ୍ଲିନ୍ ଯଦି ହେଉଛି ତାହେଲେ ତମ ପାଇଁ ଅସୁବିଧା। ତମେ ଭାବନି ଯେ ହଁ ମୁଁ ଇନଡିସିପ୍ଲିନ୍ ହେଇଗଲେ ମୁଁ ଆଚିଭମେଣ୍ଟ କରିଦେବି, କେବେ କରିପାରିବନି। ଠିକ୍ ଜାଗାରେ ଯାଇକି ତମେ କଟିକି ଆସିବ, ହେଲା। ତ ମୁଁ ବେଶୀ କିଛି କହିବିନି। ଆମର ଜଣେ ଆସିଛନ୍ତି ଯେଉଁ ସିନିୟର ଏଥର ଜବ୍ ପାଇଁ ଜଣେ ଆସିଛନ୍ତି, ତ ଏବେ ଆଉ ତ କିଏ ଆସିନାହାନ୍ତି। ତ ମୁଁ ଆଜି ଏତିକି କହିକି।
କହୁନ ଦେଖି ଭଲ ଲାଗେ ସେ ସେମିତି କହୁଛନ୍ତି, ମାନେ ପ୍ରାୟ ସେ ପଢ଼ା ଲେଖା କରୁଛନ୍ତି ନା, ଦେଖୁଛନ୍ତି ଯେଉଁ ପିଲାମାନେ ମୋବାଇଲ ଚଲାଉଛନ୍ତି, ସେଇଟା ପ୍ରକୃତରେ ଆମେ ଦେଖିବା ସେ ମୋବାଇଲ ବିଷୟରେ ଗୋଟେ ଦିନ ଆଲୋଚନା କରିବା ଟୋଟାଲ।